ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ ଭିଡ଼ିଓସ୍ ଓଡ଼ିଆକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ପିଲାମାନେ, ଆଜି ଆମେ ବାକ୍ୟ ସମ୍ବନ୍ଧିତ ଏକ ନିର୍ଦ୍ଦିଷ୍ଟ ତଥ୍ୟ ବିଷୟରେ ଆଲୋଚନା କରିବା। ତେଣୁ ମୁଁ ତୁମକୁ ବାକ୍ୟ ଦଶମ ଶ୍ରେଣୀର ବାକ୍ୟ ବିଚାର ଯେଉଁ ବ୍ୟାକରଣ ପୁସ୍ତକର ପ୍ରଥମ ଅଧ୍ୟାୟଟି ଅଛି, ସେହି ଅଧ୍ୟାୟର ବାକ୍ୟ ସମ୍ପର୍କିତ କେତେକ ତଥ୍ୟ ସେ ବିଷୟରେ ମୁଁ ତୁମକୁ କହିବାକୁ ଯାଉଛି। ତୁମେ ଖାତା ରେଡ଼ି କର, ମୁଁ ଯାହା କହୁଛି ତୁମେ ମନ ଧ୍ୟାନ ଦେଇ ଲେଖିବ ଏବଂ ଶୁଣିବ ମଧ୍ୟ। ଆଉ ଗୋଟେ କଥା, ମୁଁ କହିଲା ବେଳେ ଟିକେ ଆଟେଣ୍ଟିଭଲି ଶୁଣିବ ଏବଂ ମୁଁ ଯାହା କହୁଛି ତାକୁ ମଧ୍ୟ ନୋଟ୍ ଖାତାରେ ଲେଖିବ। କାହିଁକି କହିଲେ ପିଲେ? କାରଣ ମୁଁ ତୁମକୁ ଆଗରେ ଗୋଟେ କଥା କହିଛି ଯେ ମେକ୍ ନୋଟ୍, ଟେକ୍ ନୋଟ୍, ମନେ ଅଛି ତ? ଅର୍ଥାତ୍ ଟିଚର କ୍ଲାସ୍ ରୁମ୍ରେ ଯେଉଁ କଥା ଗୁଡ଼ିକ ପଢ଼ାଇଥାନ୍ତି, ପିଲାମାନେ ତାକୁ ରଫ୍ କପିରେ ଲେଖି ନେବାକୁ ତାକୁ କୁହାଯାଏ ଟେକ୍ ନୋଟ୍, ଏବଂ ଘରକୁ ଯାଇ ତାକୁ ଫେୟାର କରି ନୋଟ୍ ବନାଇବାକୁ କୁହାଯାଏ ମେକ୍ ନୋଟ୍। ଯେଉଁ ପିଲାମାନେ ଟେକ୍ ନୋଟ୍ ଆଉ ମେକ୍ ନୋଟ୍ ଅନବରତ କରିଥାନ୍ତି, ତ ସେଇମାନେ ତାଙ୍କର ପରଫର୍ମାନ୍ସ ବେଟରରୁ ବେଟର ହେଇଥାଏ। Okay, ready guys? Okay, let's start.
Two damn phones, Babylon can't crack the code. Used to sip out styrofoam, but figure.
ପିଲାମାନେ, ମୁଁ ପ୍ରଥମେ କହି ସକିଛି ଯେ ବାକ୍ୟ ସମ୍ବନ୍ଧିତ କେତେକ ତଥ୍ୟ ଆମେ ଆଲୋଚନା କରିବା। ତାକୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଯାଉଛି। କ'ଣ କହିଲେ ନା, ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ଏହା ଛଡ଼ା ବାକ୍ୟାଂଶ ଓ ଖଣ୍ଡବାକ୍ୟ। ତେଣୁ ପିଲାମାନେ, ଏହି ତଥ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପୂର୍ବରୁ ଆମେ ବାକ୍ୟ କ'ଣ ତା ବିଷୟରେ ଟିକିଏ ଜାଣିନେବା। ଅବଶ୍ୟ କ୍ଲାସ୍ 8ରେ ଏବଂ କ୍ଲାସ୍ 9ରେ ଏ ବାବଦରେ ତୁମେ ବାକ୍ୟ କ'ଣ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛ। ତଥାପି ଯେହେତୁ ଆମେ ବାକ୍ୟର ନିର୍ଦ୍ଦିଷ୍ଟ ତଥ୍ୟ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ସେଥିପାଇଁ ବାକ୍ୟ କ'ଣ ଟିକିଏ ତା ବିଷୟରେ ଆଲୋକପାତ କରିବା। ଓକେ, ଏବେ ପିଲେ ଲକ୍ଷ୍ୟ କର, ମୁଁ ଦୁଇଟି ବାକ୍ୟ ଲେଖୁଛି ବ୍ଲାକବୋର୍ଡରେ। ବାଳକଟି ଆମ୍ବଟିଏ ଖାଇଲା। ଦ୍ୱିତୀୟ ବାକ୍ୟକୁ ଦେଖ। ଉଠି ଜଳଖିଆ ମୋ ଖାଇଲା, ଉଠି ଜଳଖିଆ ମୋ ଖାଇଲା ସାଙ୍ଗ ସକାଳୁ। ଦେଖିଲେ ପିଲେ, ମୁଁ ବ୍ଲାକ୍ ବୋର୍ଡରେ ଦୁଇଟି ସେଣ୍ଟେନ୍ସ ଲେଖିଛି। କ'ଣ ହେଲା? କ'ଣ କହିଲ? ଏଇ ଦୁଇ ନମ୍ବରଟି ବାକ୍ୟ ନୁହଁ। କାହିଁକି ନୁହଁ? କାହିଁକି ନୁହଁ? ଅର୍ଥାତ୍ ତୁମେ କହିବାର କଥା ହେଲା କି ପ୍ରଥମଟି ହେଉଛି ବାକ୍ୟ, ଦ୍ୱିତୀୟଟିକୁ ଆମେ ବାକ୍ୟ କହିବା ନାହିଁ, ଏଇଆ ତ? କାହିଁକି ପିଲେ? ହଁ, ପ୍ରଥମଟି ବାଳକଟି ଆମ୍ବଟିଏ ଖାଇଲା, ଆକୁ ଆମେ ବାକ୍ୟ ଏଇଥିପାଇଁ କହୁଛେ, ଏହା ଆମ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। କିନ୍ତୁ ତୁମ କହିବା ଅନୁସାରେ ଦ୍ୱିତୀୟ ବାକ୍ୟଟି ଯାହା ଆମେ ଲେଖିଛନ୍ତି, ଉଠି ଜଳଖିଆ ମୋ ଖାଇଲା ସାଙ୍ଗ ସକାଳୁ, ଏହା ବାକ୍ୟ ନୁହେଁ ବୋଲି ତୁମେମାନେ କହୁଛ। ଠିକ କଥା ପିଲାମାନେ, ଏହା ମଧ୍ୟ ବାକ୍ୟ ନୁହଁ, କାରଣ ଦ୍ୱିତୀୟ ଯେଉଁ ପଦ ଗୁଡ଼ିକ ସଂଯୋଜନା କରାଯାଇଛି ବା ଯେଉଁ ପଦ ଗୁଡ଼ିକ ଆରେଞ୍ଜମେଣ୍ଟ କରାଯାଇଛି, ତାହା ଆମ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ତେଣୁ ପିଲେ, ବାକ୍ୟ କାହାକୁ କହିବା? ଏଇ ଦୁଇଟି କଥାରୁ ତୁମେମାନେ ଭଲ ଭାବେ ହୃଦୟଙ୍ଗମ କରିପାରିଥିବ ଯେ ବାକ୍ୟ କାହାକୁ କହିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ଲେଖିଲ? ୟେସ୍। ପୁଣି ପିଲେ, ଏହାକୁ ଆମେ ସଂକ୍ଷେପରେ କହିପାରିବା। ଏଇ ଯେଉଁ ଡେଫିନେସନ୍ ଟିକେ ବା ସଂଜ୍ଞା ଟିକେ ଆମେ ଲେଖିଲେ, ବାକ୍ୟ କାହାକୁ କହନ୍ତି, ତାକୁ ମଧ୍ୟ ପିଲେ ସଂକ୍ଷେପରେ ମଧ୍ୟ ଲେଖିପାରିବା ଯେ ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ହେଲା ପିଲେ, ଏବେ ତୁମେ ଜାଣିପାରିଲ ବାକ୍ୟ କାହାକୁ କୁହାଯାଏ, ଯାହାକି ଆଜିର ଏ ପାଠପଢ଼ାର ମୁଖ୍ୟ ପ୍ରସଙ୍ଗ ନଥିଲା। ପ୍ରଥମେ ମୁଁ କହି ରଖିଛି ପିଲେ ଯେ ଆଜି ଆମେ ବାକ୍ୟ ସମ୍ପର୍କିତ କେତେକ ନିର୍ଦ୍ଦିଷ୍ଟ ତଥ୍ୟ ବିଷୟରେ ଆଲୋଚନା କରିବା। ଓକେ, ଏବେ ଆସିବା ଆମେ ସେହି ତଥ୍ୟ ଉପରକୁ। ଓକେ, ଲେଖନ୍ତୁ। ଏବେ ପିଲେ, ଆମେ ପ୍ରଥମେ କହିଥିଲେ ଯେ ବାକ୍ୟ ସମ୍ପର୍କିତ ନିର୍ଦ୍ଦିଷ୍ଟ ତଥ୍ୟ ଆଲୋଚନା କରିବା, ଅର୍ଥାତ୍ ଏକ ଶୁଦ୍ଧ ବାକ୍ୟର ତିନୋଟି ଲକ୍ଷଣ ଥାଏ ପିଲେ। ଅର୍ଥାତ୍ ଗୋଟେ ଶୁଦ୍ଧ ବାକ୍ୟର ତିନିଟା ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଥାଏ। What are they? ସେଗୁଡ଼ିକ ହେଉଛି, ଲେଖ, ଶୁଦ୍ଧ ବାକ୍ୟର ତିନୋଟି ଲକ୍ଷଣ। ଓକେ ଗାଇସ୍, 1 ଯୋଗ୍ୟତା, 2 ଆକାଂକ୍ଷା, 3 ଆସକ୍ତି। ବୁଝିଲେ ପିଲେ? ଅର୍ଥାତ୍ ଗୋଟିଏ ଶୁଦ୍ଧ ବାକ୍ୟର ପରିକଳ୍ପନା ଆମେ ଯେତେବେଳେ କରିବାକୁ ଯାଉଛନ୍ତି, ମନ ଭିତରେ ତିନୋଟି କଥା ରହିବା ଦରକାର। ନମ୍ବର 1 ଯୋଗ୍ୟତା, ନମ୍ବର 2 ଆକାଂକ୍ଷା, ନମ୍ବର 3 ଆସକ୍ତି। ହେଲା, ଏବେ ଆମେ ଯୋଗ୍ୟତା କ'ଣ ସେ ବିଷୟ ଜାଣିବା, ଆକାଂକ୍ଷା କ'ଣ ସେ ବିଷୟ ଜାଣିବା, ଆଉ ଆସକ୍ତି କ'ଣ ସେ ବିଷୟରେ ବି ଜାଣିବା। ଆସ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ପ୍ରଥମ କଥା ହେଲା ପିଲେ ଯୋଗ୍ୟତା। ତ ଦୁଇଟି ବାକ୍ୟ ମୁଁ ଲେଖୁଛି, ତୁମେ ଲେଖ। ଗଛଟି ପାଣିରେ ଜଳିଗଲା। ଦ୍ୱିତୀୟ ବାକ୍ୟ ଲକ୍ଷ୍ୟ କର। ଭାରତୀ ଭାତ ଖାଇ ନିଆଁ ପିଇଲା। ପିଲେ, ଏଇ ଦୁଇଟି ଯାକ ବାକ୍ୟ ଲକ୍ଷ୍ୟ କର। ଗଛଟି ପାଣିରେ ଜଳିଗଲା, ଦ୍ୱିତୀୟ ବାକ୍ୟ ଭାରତୀ ଭାତ ଖାଇ ନିଆଁ ପିଇଲା। ତୁମେ ଭାବୁଛ ଏଇ ଦୁଇଟା ଯାକକୁ ଆମେ ଶୁଦ୍ଧ ବାକ୍ୟ କହିବା ବୋଲି? ନା ପିଲେ, କାରଣ ଦେଖ, ଏଇଠି ମୁଁ ଅଣ୍ଡରଲାଇନ୍ କରିଛି, ପାଣିରେ ଜଳିଗଲା, ନିଆଁ ପିଇଲା। ପିଲେ, ପାଣି କ'ଣ କେବେ କାହାକୁ ଜାଳିପାରେ ନା ନିଆଁକୁ କିଏ ପିଅନ୍ତି? ଅର୍ଥାତ୍ ପାଣିର ଯୋଗ୍ୟତା ନାହିଁ କାହାକୁ ଜାଳି ଦେବା ପାଇଁ। ଏକ୍ଜାକ୍ଟଲି ଭାରତୀ ନିଆଁକୁ ପିଇ ପାରିବ ନାହିଁ। ତେଣୁ କ'ଣ କହିବା ଆମେ ଏଠି ନା ଏହି ପାଣିରେ ଜଳିଗଲା, ଏ ଦୁଇଟି ଯାକ ଶବ୍ଦ ପରସ୍ପର ମଧ୍ୟରେ କୌଣସି ସମ୍ପର୍କ ବା ସମ୍ବନ୍ଧ ନାହିଁ। ଠିକ୍ ସେହିପରି ନିଆଁ ପିଇଲା, ଏ ଦୁଇଟି ଯାକ ଭିତରେ ମଧ୍ୟ କୌଣସି ସମ୍ବନ୍ଧ ବା ସମ୍ପର୍କ ନାହିଁ। ତେଣୁ ଏ ଯେମିତି ମୁଁ କହିବି, ମୁଁ ସିଟି ଏବଂ ବିଇଡି କରିଛି, ମୁଁ କ'ଣ କୌଣସି ମେଡ଼ିକାଲରେ ଯାଇ ଡାକ୍ତରୀ ଜବ୍ କରିପାରିବି? କାହିଁ କରିପାରିବି ନାହିଁ? ନା ମୋର ସେ ଯୋଗ୍ୟତା ନାହିଁ। ସେମିତି ପିଲେ, ଗୋଟିଏ ଶୁଦ୍ଧ ବାକ୍ୟ କହିବାକୁ ଗଲେ ସେଥିରେ ଯେଉଁ ପଦ ଗୁଡ଼ିକ ଆମେ ବ୍ୟବହାର କରିଥିବା, ସେମାନଙ୍କ ଭିତରେ ଗୋଟାଏ ପାରସ୍ପରିକ ସମ୍ପର୍କ ଥିବା ଦରକାର। ଯଦି ସମ୍ପର୍କ ନଥିବ, ତାହେଲେ ତାକୁ ଆମେ ବାକ୍ୟ କହିପାରିବା ନାହିଁ। ତାହେଲେ ତୁମେ କ'ଣ ପିଲେ ବୁଝିଲ ଯେ ବାକ୍ୟ ଭିତରେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଥିବ, ସେମାନଙ୍କ ଭିତରେ ଗୋଟିଏ ପାରସ୍ପରିକ ସମ୍ପର୍କ ଥିବା ବାଞ୍ଛନୀୟ। ତେବେ ଯାଇକି ଆମେ କହିବା ଏହା ଗୋଟିଏ ବାକ୍ୟ। ବୁଝିହେଲା? ତାହେଲେ ପିଲେ, କ'ଣ କହିବା ଆମେ? ଯୋଗ୍ୟତାର ଡେଫିନେସନ କ'ଣ କହିବା ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦମାନଙ୍କର ପାରସ୍ପରିକ ସମ୍ପର୍କକୁ ଯୋଗ୍ୟତା କୁହାଯାଏ। ବୁଝିପାରିଲ? ଆଉ ଥରେ ରିପିଟ୍ କରୁଛି ପିଲେ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ଯୋଗ୍ୟତା କହିବା। ଏବେ ତୁମେ ବୁଝିପାରିଥିବ ଯେ ପଦ ପଦ ମଧ୍ୟରେ ସମ୍ପର୍କ ଭଲ ନଥିଲେ ତାକୁ ଆମେ ବାକ୍ୟ କହିପାରିବା ନାହିଁ, ଅର୍ଥାତ୍ ତାକୁ ଗୋଟେ ଶୁଦ୍ଧ ବାକ୍ୟ ବୋଲି ଆମେ କହିପାରିବା ନାହିଁ। ତେଣୁ ତୁମେ କ'ଣ ଜାଣିଲ ଯେ ଗୋଟିଏ ଶୁଦ୍ଧ ବାକ୍ୟ ଆମେ କହିବା ବା ଲେଖିବା ପାଇଁ ହେଲେ ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ କ'ଣ ନା ତାର ଯୋଗ୍ୟତା ଥିବା ଦରକାର। ଯୋଗ୍ୟତା ଥିବା ଅର୍ଥ ତୁମେ କ'ଣ ବୁଝିଲ ପିଲେ? ଯେଉଁ ପଦ ଗୁଡ଼ିକ ସେଇ ବାକ୍ୟରେ ବ୍ୟବହାର କରାଯାଇଥିବେ, ସେମାନଙ୍କ ଭିତରେ ଗୋଟିଏ ମଧୁର ସମ୍ପର୍କ ବା ପାରସ୍ପରିକ ସମ୍ପର୍କ ଥିବ। ବୁଝିଗଲା ପିଲେ? ଏବେ ଆସିବା ଆମେ ଦ୍ୱିତୀୟ କଥା। ଆମେ ଆଗରୁ କହିଛେ ଯେ ତିନୋଟି ଲକ୍ଷଣ। ଦ୍ୱିତୀୟ ଲକ୍ଷଣଟି ହେଲା କ'ଣ ନା ଆକାଂକ୍ଷା। ଦେଖ ପିଲେ, ଆକାଂକ୍ଷା। ପୁଣି ଦୁଇଟି ବାକ୍ୟ ମୁଁ ଲେଖୁଛି ପିଲେ, ଦେଖ। ରବିବାରେ ଚପଳା ଚିଲିକା। ଦ୍ୱିତୀୟ ବାକ୍ୟ ପିଲେ, ସ୍ୱାସ୍ଥ୍ୟ ହିଁ। ପିଲେ ଦେଖିଲ, ରବିବାରେ ଚପଳା ଚିଲିକା, ମୁଁ କିଛି ଉହ୍ୟ ରଖିଛି। ଦ୍ୱିତୀୟ ସ୍ୱାସ୍ଥ୍ୟ ହିଁ। ତୁମେ ପିଲେ କୁହ, ଏ ଦୁଇଟି ଯାକ କ'ଣ ପୂର୍ଣ୍ଣ ବାକ୍ୟ କୁହାଯିବ କି? ନା, କୁହାଯିବ ନାହିଁ। କାହିଁକି କୁହାଯିବ ନାହିଁ ନା ପ୍ରଥମେ ଯେତିକି ଲେଖା ହେଇଛି 1, 2, 3, ତିନୋଟି ଶବ୍ଦ ପରେ ଆଉ କିଛି ଶବ୍ଦର ଅପେକ୍ଷା କରାଯାଇଛି। ସେହି ଅପେକ୍ଷା କରାଯାଉଥିବା ଶବ୍ଦ ବା ଶବ୍ଦ ଗୁଡ଼ିଏ ଯଦି ଆମେ ଲେଖିଦେବା, ତାହେଲେ ବାକ୍ୟଟି ପୂର୍ଣ୍ଣ ହେବ। ସେମିତି ଦ୍ୱିତୀୟ ଯେଉଁ ଲେଖା ହେଇଛି ସ୍ୱାସ୍ଥ୍ୟ ହିଁ, ଏ ଯେଉଁ ଦୁଇଟି ପଦ ଲେଖାଯାଇଛି, ଆଉ କିଛି ପଦର ଆମେ ଅପେକ୍ଷା କରୁଛେ। ତେଣୁ ସେଇ ପଦ ଆସିଲେ ଏହା ମଧ୍ୟ ପୂର୍ଣ୍ଣ ବାକ୍ୟରେ ପରିଣତ ହେବ। ତା ତମେ କହିଲ ପିଲେ, ଏଠି କେଉଁ ପଦ ସଂଯୋଜନା କଲେ ଏହା ପୂର୍ଣ୍ଣ ହେବ? ହଁ, ଠିକ ଅଛି। ରବିବାରେ ଚପଳା ଚିଲିକା ବୁଲିବାକୁ ଗଲା। ହେଲା ବେଳେ ଦ୍ୱିତୀୟ ବାକ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବେ ତୁମେ କ'ଣ ଲକ୍ଷ୍ୟ କଲ କୁହ? ପ୍ରଥମ ବାକ୍ୟରେ ବୁଲିବାକୁ ଗଲା, ଏହି ଦୁଇଟି ଶବ୍ଦ ବା ଏହି ଦୁଇଟି ପଦ ଆମେ ଏଠାରେ ସଂଯୋଜନା କଲା ପରେ ବାକ୍ୟଟି ପୂର୍ଣ୍ଣ ହେଲା। ସେମିତି ଏଇ ଦ୍ୱିତୀୟ କେସ୍ରେ ସମ୍ପଦ ପଦଟିକୁ ଏଠାରେ ଯୋଗ କଲା ପରେ ବାକ୍ୟଟି ପୂର୍ଣ୍ଣ ହେଲା। ତାହେଲେ ଏକ ଶୁଦ୍ଧ ବାକ୍ୟ ପାଇଁ, ଏକ ପୂର୍ଣ୍ଣ ବାକ୍ୟ ପାଇଁ ପୁଣି କାହାର ଆବଶ୍ୟକତା ପଡ଼ିଲା କୁହ? ନା କିଛି ପଦ, ଗୋଟିଏ ପଦ ହେଉ ବା ଅନେକ ଗୁଡ଼ିଏ ପଦ ହେଉ, ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ତେଣୁ ପିଲେ, ବ୍ୟାକରଣରେ ଯେଉଁ ପଦ ଗୁଡ଼ିକୁ ଆମେ ଅପେକ୍ଷା କରିଥାନ୍ତି, ସେଗୁଡ଼ିକୁ ଆକାଂକ୍ଷା ବୋଲି କୁହାଯାଇଥାଏ। ଅର୍ଥାତ୍ ଯେଟାକୁ ଆମେ ସଂଜ୍ଞାର ରୂପ ଦେବା, କ'ଣ ହେବ ପିଲେ? ନା ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଇଁ। କ'ଣ କହିଲି? ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଇଁ ଲେଖିବ, ଲେଖ, ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଇଁ ଯେଉଁ ପଦ ବା ପଦ ଗୁଡ଼ିକୁ ଅପେକ୍ଷା କରାଯାଏ, ତାହାକୁ ଆକାଂକ୍ଷା କୁହାଯାଏ। ହେଲା ପିଲେ, ଦେଖ, ଚେକ୍ କରିନିଅ। ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଇଁ ଯେଉଁ ପଦ ବା ପଦ ଗୁଡ଼ିକୁ ଅପେକ୍ଷା କରାଯାଏ, ତାହାକୁ ଆକାଂକ୍ଷା କୁହାଯାଏ। ଦେଖୁନ ଏଠିକି, ପ୍ରଥମରେ ଆମେ ବୁଲିବାକୁ ଗଲା, ଏଇ ଦୁଇଟି ଯାକ ପଦକୁ ଆମେ ୱେଟ୍ କଲେ। ଆଉ ସେ ଯେତେବେଳେ ଏଇ ଦୁଇଟି ଯାକ ପଦ ଆସି ଏଠି ଉପସ୍ଥିତ ହେଲେ, ସେତେବେଳେ ଏହା ପୂର୍ଣ୍ଣ ବାକ୍ୟରେ ପରିଣତ ହେଲା। ଏକ୍ଜାକ୍ଟଲି ଦ୍ୱିତୀୟ କେସ୍ରେ ଯେତେବେଳେ ସମ୍ପଦ ଶବ୍ଦଟି ଆସି ଏଠି ଜଏନ୍ କଲା, ସେତେବେଳେ ଏହା ପୂର୍ଣ୍ଣ ବାକ୍ୟରେ ପରିଣତ ହେଲା। ଏବେ ତୁମେ ଜାଣିପାରିଲ ଯେ ଏକ ଶୁଦ୍ଧ ବାକ୍ୟ ପାଇଁ ଦ୍ୱିତୀୟ ଲକ୍ଷଣ ହେଲା ଯେ ଆକାଂକ୍ଷା। ଅର୍ଥାତ୍ ପ୍ରଥମେ କହିଲେ ଆମେ ଯେ ଏକ ଶୁଦ୍ଧ ବାକ୍ୟ ପାଇଁ ଯୋଗ୍ୟତା ଥିବା ଦରକାର। ପୁଣି ଆମେ ଏବେ ଡିସ୍କସନ୍ କଲେ ଯେ ଆକାଂକ୍ଷା ମଧ୍ୟ ରହିବା ଦରକାର। ତୃତୀୟ କେସ୍, ଶେଷ କେସ୍, ଅର୍ଥାତ୍ ଶୁଦ୍ଧ ବାକ୍ୟର ତିନୋଟି ଲକ୍ଷଣ ଭିତରୁ ଶେଷ ଲକ୍ଷଣଟିକୁ ଆମେ ଆଲୋଚନା କରିବା। ଓକେ, ଲେଖ। ଆସତି। Ready guys? Okay. ପୁଣି ମୁଁ ଗୋଟେ ବାକ୍ୟ ଲେଖୁଛି ବୋଲେ ଦେଖ। ଉଠି ଜଳଖିଆ ମୋ ଖାଇଲା ସାଙ୍ଗ ସକାଳେ। ହେଲା ପିଲେ, ଏଇ ଯେଉଁ ବାକ୍ୟଟି ମୁଁ ଲେଖିଲି, କ'ଣ କହିଲ? ଏ ବାକ୍ୟ ନୁହଁ। ହଁ, ଠିକ ଅଛି, ଏ ବାକ୍ୟ ନୁହଁ। ଆମେ ଆସତିଟାକୁ ଏହା ମାଧ୍ୟମରେ କେମିତି ପ୍ରୁଭ୍ କରୁଛେ, you just look. ଉଠି ଜଳଖିଆ ମୋ ଖାଇଲା ସାଙ୍ଗ ସକାଳେ, ଏଇ ବାକ୍ୟଟାକୁ ମୁଁ ରିପିଟ୍ କରିଛି ପିଲେ, କାହିଁକି? ପ୍ରଥମେ ଆମେ ଯୋଗ୍ୟତା ଆଲୋଚନା, ବାକ୍ୟ ଆଲୋଚନା କଲାବେଳେ ମଧ୍ୟ ଏହାକୁ ଆମେ ବ୍ୟବହାର କରିଥିଲେ। ଦ୍ୱିତୀୟ ଥର ମଧ୍ୟ ବ୍ୟବହାର କରିଛି, ଯେହେତୁ ଏହା ସହିତ ଏହାର ଲିଙ୍କ ଅଛି। ତ ପୁଣି ଏହାକୁ ମୁଁ ଅନ୍ୟ ପ୍ରକାର ଲେଖୁଛି, ଦେଖ। ମୋ ସାଙ୍ଗ ସକାଳୁ ଉଠି ଜଳଖିଆ ଖାଇଲା। ଏବେ ତୁମେ କହିବ, ସାର୍, ଏଇ ଦ୍ୱିତୀୟଟି ପୂର୍ଣ୍ଣ ବାକ୍ୟ ବା ସମ୍ପୂର୍ଣ୍ଣ ବାକ୍ୟ। କାହିଁ କହିପାରିବ? ଦେଖ ପିଲେ, ମୁଁ ଛୋଟିଆ କଥା ଟିକେ କହୁଛି। ମୁଁ ତୁମକୁ କହିବି, ତୁମେ ଚିକେନ ତରକାରୀ ଜାଣିଛ? କିଏ କହିଲ ଜାଣିନ ନା? ତମେ କିଛି ଜାଣିବନି, ଖାଲି ଖାଇ ଜାଣିଛ। ମା ତିଆରି କରୁଛନ୍ତି କେବେ ଲକ୍ଷ୍ୟ କରିଥିବ କେମିତି ହୁଏ? ମୁଁ ଟିକେ କହୁଛି ଦେଖ। ପ୍ରଥମେ କଡ଼େଇ ଆଣିବା, ଗ୍ୟାସ୍ ଉପରେ ବସେଇବା, ପାଣି ଢାଳିବା, ତାପରେ ତେଲ ଦେବା, ତାପରେ ମାଂସ ଦେବା। କ'ଣ କହିଲ? ଏମିତି ହୁଏନି? ଆଉ କେମିତି ହୁଏ? ଅର୍ଥାତ୍ ୟେସ୍, ତମେ ଠିକ ଧରିଛ। ଯେମିତି ମାଂସ ତରକାରୀ କରିବା ପାଇଁ ପ୍ରଥମରେ କଡ଼େଇ ବସିଲା ପରେ ଆମେ କ'ଣ କରିବା ନା ଆଗ ସୋରିଷ ତେଲ ପକେଇବା। ସେମିତି ପିଲେ, ଏଇ ବାକ୍ୟ, ପ୍ରଥମ ବାକ୍ୟକୁ ଦେଖ, ଦ୍ୱିତୀୟ ବାକ୍ୟକୁ ଦେଖ। ପ୍ରଥମ ବାକ୍ୟରେ ଯେଉଁ ପଦ ଗୁଡ଼ିକ ରହିଛି, ମାଂସ ତରକାରୀ ଭଳି ଯାହା ପରେ ଯାହା ଆଡ଼୍ କରିବା କଥା, ଅର୍ଥାତ୍ ଯେମିତି ମାଂସ ତରକାରୀରେ ପ୍ରଥମେ ସୋରିଷ ତେଲ, ତାପରେ ଜିରା, ଶୁଖିଲା ଲଙ୍କା, ସେ ଟିକେ ଫ୍ରାଏ ହେଲା ପରେ ତାପରେ ଦେବା ଆମେ ପିଆଜ, କଟା ପିଆଜ। ତାପରେ ସେ ଟିକେ ଫ୍ରାଏ ହେଲା ପରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ତତ୍ପରେ ଆମେ ଯେଉଁ ପେଷ୍ଟ ହେଇଥିବ ମସଲା ତାକୁ ଦେବା, ଯେଉଁଟା ନର୍ମାଲି ଆମେ କରୁଛେ ଯେଉଁ ମାଛ ତରକାରୀ। ସେମିତି ପିଲେ, ଏଠି ଦେଖ, ଉଠି, ଜଳଖିଆ, ମୋ, ଖାଇଲା, ଏଇ ଯେଉଁ କ୍ରମଟା ଅଛି ଏଠି, ଏଇଟା କ'ଣ? ପ୍ରଥମତଃ ଯେମିତି ମୁଁ କହିଥିଲି ଯେ ଆଗ ପାଣି, ତାପରେ ତେଲ, ତାପରେ ମାଂସ, ସେପରି ଏଇ ପ୍ରଥମଟି ସଂଯୋଜନା ହେଇଛି, ଯାହାଦ୍ୱାରା କି ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ଅର୍ଥାତ୍ ଏକରେ ତ ଏହା ମନର ଭାବକୁ ପୂର୍ଣ୍ଣରୂପେ ପ୍ରକାଶ କରୁନାହିଁ। ଦ୍ୱିତୀୟ କଥା ହେଲା, ଏହା ଯେଉଁ ପଦ ପରେ ଯେଉଁ ପଦର ଉପସ୍ଥିତି ରହିବା କଥା ତାହା ମଧ୍ୟ ଏଠାରେ ଘଟିନାହିଁ। ତେଣୁ ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। ଦ୍ୱିତୀୟ କେସ୍କୁ ଦେଖ, ମୋ ସାଙ୍ଗ ସକାଳୁ ଉଠି ଜଳଖିଆ ଖାଇଲା। ଏହାକୁ ତୁମେ ସାର୍ଥକ ବାକ୍ୟ ବୋଲି ତୁମେ କହୁଛ। କାହିଁ କହୁଛ? ଏଇଥିପାଇଁ ତୁମେ କହୁଛ ପିଲେ ଯେ ଏଠାରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ଯାହା ପରେ ଯିଏ ରହିବା କଥା ତଦନୁଯାୟୀ ଏଗୁଡ଼ିକ ଆରେଞ୍ଜମେଣ୍ଟ ହେଇ ରହିଛି। ତେଣୁ ଏହାକୁ ଆମେ ଏକ ଶୁଦ୍ଧ ବାକ୍ୟ ବୋଲି କହିପାରିବା, କିନ୍ତୁ ପ୍ରଥମଟିକୁ ଆମେ ବାକ୍ୟ ବୋଲି ପରିଗଣିତ କରିପାରିବା ନାହିଁ। ତେଣୁ ପିଲେ, ତୁମେ କ'ଣ ଜାଣିଲ ନା ଯେଉଁ ତୃତୀୟ କେସ୍ ଆମେ ଡିସ୍କସନ୍ କରୁଛେ ଆସକ୍ତି, ଏଇଠି ଯାହା କିଛି ଆମେ ଡିସ୍କସନ୍ କଲେ this is ଆସକ୍ତି। ତୁମେ କହିବ, ସାର୍ ବୁଝା ପଡ଼ିଲାନି, ଇଏ ଭିତରେ ଆସକ୍ତିଟା କ'ଣ? ଭେରି କ୍ଲିଅର ପିଲେ, ଏଠାରେ ଆସକ୍ତି କହିବାର ମାନେ ହେଲା ଯେ ପଦ ଯୋଜନା, ଅର୍ଥାତ୍ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ଯେଉଁ ପଦ ପରେ ଯେଉଁ ପଦ ରହିବା କଥା ଯଦି ସେହି ଅନୁସାରେ ରହିଛି, ତାହେଲେ ବାକ୍ୟରେ ଆସକ୍ତି ରହିଛି ବୋଲି ଆମେ କହିବା। ଅର୍ଥାତ୍ ଆମେ ୟାକୁ ସଂଜ୍ଞାରେ କହିବା, କ'ଣ କହିବା ନା ଲେଖ, ବାକ୍ୟର ପଦ ଯୋଜନାକୁ ଆସକ୍ତି ଓବ୍ଲିକ୍ ପିଲେ ପଦବିନ୍ୟାସ କୁହାଯାଏ। ହେଲା ପିଲେ, ଅର୍ଥାତ୍ ଆସକ୍ତି ଯାହା ପଦବିନ୍ୟାସ ତାହା। ପୁଣି ତୋର କନଫ୍ୟୁଜ ହଉଛ କି ନା? ପୁଣି ତମକୁ ଆଉ ଥରେ ତମକୁ ଏ ବିଷୟରେ କହୁଛି। ଅର୍ଥାତ୍ ଗୋଟିଏ ବାକ୍ୟ ଆମେ କଲାବେଳେ, ଗୋଟିଏ ଶୁଦ୍ଧ ବାକ୍ୟ ବା ସାର୍ଥକ ବାକ୍ୟ କଲାବେଳେ ଯେଉଁ ପଦ ଗୁଡ଼ିକ ତୁମେ ବ୍ୟବହାର କରିବ, ତାକୁ ଏମିତି କ୍ରମ ଅନୁସାରେ ତୁମେ ରଖିବ ଯାହାଦ୍ୱାରା କି ସେଥିରୁ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବ, ତୁମର ମନର ଭାବକୁ ତାହା ପୂର୍ଣ୍ଣ ରୂପେ ପ୍ରକାଶିତ କରିବ। ତ ତାହେଲେ ତାକୁ ଆମେ କହିବା ଯେ ଏହା ଏକ ଶୁଦ୍ଧ ବାକ୍ୟ। ଅର୍ଥାତ୍ ଆସତି କହିଲେ କ'ଣ ବୁଝିଲେ ଆମେ ନା, ବାକ୍ୟର ପଦ ଯୋଜନାକୁ ଆସତି ବା ପଦବିନ୍ୟାସ କୁହାଯାଏ। ପଦବିନ୍ୟାସ ଯାହା, ଆସତି ତାହା। ଅର୍ଥାତ୍ ପୁଣି ଯଦି କହିବାକୁ ଯିବି, ଆଉ ଥରେ ମୁଁ କହିବି ତୁମକୁ ଯେ ପଦ ଗୁଡ଼ିକର ଅର୍ଡରଲି ଆରେଞ୍ଜମେଣ୍ଟ, ଯାହା ଇଂଲିଶରେ ଆମେ କହନ୍ତି, ଅର୍ଥାତ୍ ଯେଉଁ ପଦ ପରେ ଯେଉଁ ପଦ ରହିବା କଥା, ଯଦି ତଦନୁଯାୟୀ ଆରେଞ୍ଜମେଣ୍ଟ ହେଇଛି, ତାକୁ ଆମେ କହିବା ଆସତି। ବୁଝିଲ ପିଲେ? ତାହେଲେ ଆମେ ଏବେ ସାର୍ଥକ ବାକ୍ୟର, ଏକ ଶୁଦ୍ଧ ବାକ୍ୟର ତିନୋଟି ଲକ୍ଷଣ ବିଷୟରେ ଆଲୋଚନା କଲେ। ଏକ, ଯୋଗ୍ୟତା। ଦୁଇ, ଆକାଂକ୍ଷା। ତିନି, ଆସତି। ତୁମେ ଯେତେବେଳେ ଗୋଟେ ଶୁଦ୍ଧ ବାକ୍ୟର ପରିକଳ୍ପନା କରିବ, ଏଇ ତିନୋଟି ଯାକ ତୁମ ମନ ଭିତରେ ରହିବା ଦରକାର। ନହେଲେ ତାକୁ ଆମେ ସାର୍ଥକ ବାକ୍ୟ ବା ଶୁଦ୍ଧ ବାକ୍ୟ କହିପାରିବା ନାହିଁ। ତେଣୁ ପିଲେ, ତୁମେ ଏହାକୁ ତ ଟେକ୍ ନୋଟ୍ କରିଛ, ଘରେ ଗଲା ପରେ ମେକ୍ ନୋଟ୍ କରିବ। ଏବଂ ତୁମେ ଜାଣିଛ ପିଲେ, 2020ରେ ଆମର ବୋର୍ଡ଼ ପରୀକ୍ଷାରେ କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି। ତେଣୁ ତୁମେ 2021ରେ ଯେଉଁ ପରୀକ୍ଷା ଦେବ, ସେଇ ପାଟର୍ନରେ ଦେବ, ଅର୍ଥାତ୍ ସବଜେକ୍ଟିଭ ଆଉ ଅବଜେକ୍ଟିଭ। ଅବଜେକ୍ଟିଭରେ ଆମେ ଯାହା ଆଜି ପଢ଼ିଲେ, କହିପାରିବ ଆକୁ ନେଇ କେମିତି କୋଶ୍ଚିନ୍ ତିଆରି ହେଇପାରିବ? ଏଇ ଯେମିତି ଦେଖ, ମୁଁ କହୁଛି, ଏହାକୁ ନେଇ ଫିଲ୍ ଇନ୍ the blanks ହେଇପାରିବ, ଏହାକୁ ନେଇ ଗୋଟିଏ ଶବ୍ଦରେ ଉତ୍ତର ଦିଅ ହେଇପାରିବ, ଏହାକୁ ନେଇ ସଂକ୍ଷେପରେ ଉତ୍ତର ଦିଅ ହେଇପାରିବ, ଏହାକୁ ନେଇ ଫିଲ୍ ଇନ୍ the blanks ମଧ୍ୟ ହେଇପାରିବ। ମୁଁ ଗୋଟିଏ କଥା ମୁଁ ତୁମକୁ ପିଲେ କହୁଛି, ଧରନ୍ତୁ ପରୀକ୍ଷାରେ ପଡ଼ିବ ଯେ ଆସତି କାହାକୁ କୁହାଯାଏ, ତୁମେ କ'ଣ ଲେଖିବ? ବାକ୍ୟର ପଦ ଯୋଜନାକୁ ଆସତି କୁହାଯାଏ। ପୁଣି ଦେଖନ୍ତୁ, ଆଉ ଗୋଟେ ଟାଇପ୍ ଅଫ୍ କୋଶ୍ଚିନ୍, ବାକ୍ୟର ପଦ ଯୋଜନାକୁ ଡ୍ୟାସ୍ କୁହାଯାଏ। କ'ଣ ତମେ ଲେଖିବ? ଆସକ୍ତି। ପୁଣି ପଡ଼ିବ, ବାକ୍ୟର ପଦ ଯୋଜନାକୁ ଆକାଂକ୍ଷା କୁହାଯାଏ, ଠିକ ନା ଭୁଲ? ଏହିପରି ଭାବରେ ପିଲେ, ଗୋଟିଏ କଥା ତମେ ଯଦି ବୁଝିପାରିବ ଠିକରେ, ସବୁ ପ୍ରକାରର କୋଶ୍ଚିନ୍କୁ ତୁମେ ଭଲ ଭାବରେ ସାମ୍ନା କରିପାରିବ। ଭାବୁଛି ଆଜିର ଏଇ ପ୍ରସଙ୍ଗ ତୁମେ ବୁଝିପାରିଥିବ। ଆଉ ଯଦି ବା କିଛି ଡାଉଟ୍ ପିଲେ ରହିଲା, ତାହେଲେ ତୁମେ କମେଣ୍ଟ କରିବ ଆଉ ମୋତେ ଫୋନ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମଧ୍ୟ ତୁମର ସଜେସନ୍ କମେଣ୍ଟସ୍ ଦେଇପାରିବ। ଆଜି ପାଇଁ ଆଜିର ଏ ପ୍ରସଙ୍ଗକୁ ଏଇଠି ରଖିବା। ଧନ୍ୟବାଦ।